ଜିଲ୍ଲା ଅପର୍ତ୍ତିବିନ୍ଦା ଓରଫ ଏଲଖାଠାରେ 25 ଜଣ ମହିଳାଙ୍କୁ ଠକାଇ ଏକ ବେସରକାରୀ ସଂସ୍ଥା, ଯାହାର ନାମ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମୀମାନେ ଟିପ ଚିହ୍ନ ଦେଖାଇ ନେଇଗଲେ 2,50,000 ଟଙ୍କା। ଏହାକୁ ବିରୋଧ କରି ଉକ୍ତ 25 ଜଣ ମହିଳା ଏବଂ ତାଙ୍କ ସଭାପତି ଜାନକୀ ନାୟକ ଏମାନେ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଛନ୍ତି, ଯାହାଫଳରେ ଥାନା ଅଧିକାରୀ 5 ଦିନ ମଧ୍ୟରେ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ସମସ୍ତ ମହିଳା ବିରୋଧ କରିଛନ୍ତି ଏବଂ କହିଛନ୍ତି, ଆମେ ଖଟିଲେ ଖାଇବୁ, ଦରିଦ୍ର ଲୋକ, ଆମ ଛୁଆ ପିଲା ଚଳିବେ କିପରି? ଯଦି ଏହାର କିଛି ସମାଧାନ ନ କରାଯାଏ, ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଘେରାଉ କରିବେ ବୋଲି 25 ଜଣ ମହିଳା 65 ନମ୍ବର ଗ୍ରୁପର 13 ନମ୍ବର ୱାର୍ଡରେ ନ୍ୟାୟ ପାଇଁ ଆନ୍ଦୋଳନ କରିଛନ୍ତି।
ସେଟା ଦେବେ।
ମୋ ନାଁ ଜାନକୀ ନାୟକ।
ଆପଣ କେଉଁ ଗ୍ରୁପ୍ର ଅଛନ୍ତି?
ଏସ୍କେଏସ୍ ଫାଇନାନ୍ସ ଗ୍ରୁପ୍।
ଆପଣଙ୍କର କ'ଣ, ଆପଣ ଯେଉଁ ଆଜି ଅଭିଯୋଗ କରିଛନ୍ତି ଆଜି, ତା ଉପରେ କ'ଣ ଆପଣ ଟିପ୍ପଣୀ ରଖିବେ?
ମୋ କହିବା କଥା, ଯେହେତୁ ଆମ ଆସିକି 15 ବର୍ଷ ହେଲା ଗ୍ରୁପ୍ କରିଥିଲୁ, ତ ଆମର କିଛି ଥିଲା ନାହିଁ। ଯେହେତୁ କରୋନା ହେଲା, ତ ସେଥିପାଇଁ ଆମେ ଯେଉଁ ଋଣଟା ଆଣିଥିଲୁ ବିଜନେସ୍ରେ ଲଗେଇ ପାଇଲୁ ନାହିଁ। ଯଦି ଲଗେଇ ନ ପାଇଲୁ, ତ ସେ ଋଣ ଗୁଡ଼ାକ ଆମର ରହିଲା। ରହିଲା ଭିତରେ ଆମେ ସିନା ବିଜନେସ୍ କଲୁ, ତାଙ୍କୁ ପଇସା ଦେବୁ, ତ ବିଜନେସ୍ କରିପାରିଲୁନୁ କି ପଇସା ଦେଇପାରିଲୁନୁ। ଯେହେତୁ କରୋନା ହେଲା, ସବୁ ଭାରତ ସାରା ବନ୍ଦ ରହିଲା, ଆମର ବି ବନ୍ଦ ରହିଲା। ସେମାନେ ଏଇନା ଲଗେଇଛନ୍ତି କି ଯେଉଁ ଟଙ୍କାଟା କି 2 ଟଙ୍କା ଉପରେ ଏଇନା ସେ 3 ଟଙ୍କା ସୁଧ ଭିଡ଼ିଛନ୍ତି ଯେ ଆମକୁ ସୁଧ ଦିଆଯାଉ। ଆମେ ଚାହୁଁଛୁ କି ସେ ସୁଧ ଆମେ ନ ଦେବାକୁ, କାହିଁକି ନା ଯେହେତୁ ଆମେ ଲୋନ୍ ଯେଉଁ ଗୋଟିଏ ସହାୟତା ସେ କରିଥିଲା, ସେ ଗୋଟିଏ ସହାୟତାର ସିଏ ଏଇନା ଚାରିଟା ସହାୟତା ଆମ ଉପରେ ଲଦା ଯାଇଛି। ଆମକୁ ସେ ନ କହିକି ସହାୟତା ଲୋନ୍ ଆମ ଉପରେ ଲଦା ଯାଇଛି। ଗୋଟିଏ କିସ୍ତି ଯେହେତୁ ଚାଲିଥିଲା ଆମର 120 ଟଙ୍କା ଲେଖା, ସବୁ ମା ମାଉସୀମାନଙ୍କୁ ନେଇକି ଆମେ ଗ୍ରୁପ୍ କରିଥିଲୁ। ଯେହେତୁ ମୁଁ ସେକ୍ରେଟାରୀ ଅଛି, ସେଥିପାଇଁ ମୁଁ ଏଇଟା ଚାହୁଁଛି ଆମକୁ ନ୍ୟାୟ ମିଳୁ, ହେଲା, ନ୍ୟାୟ ମିଳୁ, ତାଙ୍କ କମ୍ପାନୀ ବନ୍ଦ କରାଯାଉ, ଆଉ ଯେତିକି ମା ମାଉସୀ ମାନେ ଅଛନ୍ତି ସେ ଗ୍ରୁପ୍ କେହି ଚଲାନ୍ତୁ ନାହିଁ, ବନ୍ଦ କରାଯାଉ। ମୋର ଏତିକି ଅଭିଯୋଗ ଅଛି।
ଆପଣଙ୍କର ଗ୍ରୁପ୍ର ନାଁ କ'ଣ?
ଆମର ଏଇଟା 56 ନମ୍ବର ଗ୍ରୁପ୍, ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ, ହେଲା, 56 ନମ୍ବର ସେଣ୍ଟର, ହେଲା, 13 ନମ୍ବର ୱାର୍ଡ଼ର ଏ ଗ୍ରୁପ୍ ଚାଲିଅଛି, ହେଲା। ସେ ଯେ ସେଥିପାଇଁ ଆମକୁ ନ କହିକି ଏ ଲୋନ୍ ଗୁଡ଼ା କରିଚାଲିଛନ୍ତି। ବାରମ୍ବାର ଆମେ ଯାଇଛୁ, ତାଙ୍କୁ ପଚାରିଛୁ। ଯେଉଁଦିନ ସିଏ ଆମେ ତାଙ୍କ ଅଫିସ୍ ଯାଇଥିଲୁ, ବିଏମ୍ ଥିଲା ସେଦିନ, ଆମେ ବିଏମ୍ ପାଖକୁ ଗଲୁ। ବିଏମ୍ କ'ଣ କହିଲା? କହିଲା ଆମ କମ୍ପାନୀ କହିଛି ଆମେ ସୁଧ ଲବୁ, ଚକ୍ରବର୍ତ୍ତୀ ସୁଧ ଆମ କମ୍ପାନୀ କହିଛି ନେବୁ। କିନ୍ତୁ ସେଇ ବିଏମ୍ ବି ଦେଖିବାକୁ ଚାହୁଁ ତା ସହିତ କ'ଣ ଘଟଣା ଘଟିଥିଲା। ପୁରା ପୁରା ଆମେ ତର୍କା ତଡ଼ିକି ବି ନାଗିଛୁ। ସେଇ ବିଏମ୍ ଯଦି ବୁଝିବାର ଥିଲା, ସେଦିନ ବି ଆମକୁ କୁହାଯାଇଛି ଶନିବାର ଦିନ ଆସିକି ତମର ଘରେ କମ୍ପ୍ରମାଇଜ୍ କରାଯିବ, କିନ୍ତୁ ଶନିବାର ଦିନ ସେ ଆସିନାହାନ୍ତି। କାହିଁକି ଆସିଲାନି? ତାହେଲେ ବିଏମ୍ଙ୍କର ହାତ ଅଛି, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କମାନଙ୍କର ବି ହାତ ଅଛି। ଏ ପଇସା ଗୁଡ଼ା ସେମାନେ ଖାଉଛନ୍ତି। ସେମାନେ କରିବା କଥା, କମ୍ପାନୀକି କହିବା କଥା ଏ କ'ଣ ପାଇଁ ଏ ମା ମାନଙ୍କ ଦେହରେ ଲଗାଯାଇଛି। ଆମେ ଗରିବ ଦୁଃଖୀ, ଗୋଟେ ମା ବାସନ ମାଜିନେ ଖାଇବ, ତା ବର ରିକ୍ସା ଟାଣିନେ ସିଏ ଭାତ ଖାଇବ, ତା କତିରୁ ନିଆଯାଇଛି 7512 ଟଙ୍କା ନିଆଯାଇଛି। କୋଉଥିପାଇଁ ସେ ନେଲା କମ୍ପାନୀ? ସେତେବେଳେ କାହିଁ ରିଟର୍ନ ନ କଲା କମ୍ପାନୀ? ଆମେ ସିନା ଧଇଲୁ ବୋଲିକି ଜାଣିନୁ। ଯେହେତୁ ମୁଁ ଧଇଲି ତାକୁ, କାହିଁକି ନା ଯେହେତୁ ମୁଁ ଫିଙ୍ଗର ପ୍ରିଣ୍ଟ ଦେଇନାହିଁ, ସେଥିପାଇଁ ମୁଁ ଧରିନି। କାହିଁକି ଧଇଲି ଯେ ମୋର କୋଉଠୁ ଆସିଲା ପଇସା 60 ଟଙ୍କା, କୋଉଠୁ ଆସିଲା 6 ଟଙ୍କାର 4362 ଟଙ୍କା କୋଉଠୁ ଆସିଲା? ଯେହେତୁ ମୁଁ ଧଇନି, ସେତିକିବେଳେ କ'ଣ କରାଯାଇଛି ଯେ କମ୍ପାନୀ ହାଉଲା ହାଉଲା।
ଆପଣ ପରିଚୟ?
ରଞ୍ଜୁମାଳା ବେହେରା।
ଆଜି ଯେଉଁ ଇଏ ଆନ୍ଦୋଳନ କରୁଛନ୍ତି ବା ଇଏ କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଏସ୍କେଏସ୍ ଆମର ଗ୍ରୁପ୍ ଚାଲୁଥିଲା, 15 ବର୍ଷ ହେଲା ଗ୍ରୁପ୍ ହେଲାଣି, ଆମର କୌଣସି ପ୍ରୋବ୍ଲେମ୍ ନଥିଲା। ଏଇ ଯେଉଁ କରୋନା ଟାଇମ୍ ଆସିଲା, ସେତେବେଳେ ପାଇଁ ଆମର ସମସ୍ତଙ୍କର ବନ୍ଦ ରହିଲା, ଓଡ଼ିଶାରେ ଆମର ବି ବନ୍ଦ ରହିଲା। ସେଥିପାଇଁ ସେମାନେ ଗ୍ରୁପ୍ ବଢ଼େଇ ଚାଲିଛନ୍ତି ଆଉ ଚକ୍ରବର୍ତ୍ତୀ ସୁଧ ସହ ନ କହିକି ଫିଙ୍ଗର ପ୍ରିଣ୍ଟ ନେଇକି, ମାନେ ନିଜେ ନିଜେ ବି ଫିଙ୍ଗର ପ୍ରିଣ୍ଟ ନେଇଯାଉଛନ୍ତି, ନିଜେ କରେଇକି ଲୋନ୍ କରେଇକି ଲୋନ୍ ଅଧିକା ଆମର ବଢ଼େଇକି ଚକ୍ରବର୍ତ୍ତୀ ସହ ସୁଧ ବଢ଼େଇକି ଆମକୁ ଲୋନ୍ ଧରେଇ ଦେଉଛନ୍ତି। ଏତିକି ଲେଖା ଆପଣଙ୍କର ପଡ଼ିଛି, ଆପଣ ସୁଧ ପଇସା ଦିଅନ୍ତୁ।
କେଉଁ ସଂସ୍ଥା ବା କିଏ ନେଉଛି?
ଏସ୍କେଏସ୍ ଅଫିସରୁ ଆମର କମ୍ପାନୀ ଆଉ ଆମର ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ। ଆଉ ଆମର ଆଜ୍ଞା, ଆମେ କାଲି ଯାଇକି ଏଫଆଇଆର୍ ପକେଇ ଆସିଛୁ। ଆମେ ଆମର ମୋର 2 ମାସ ହେଲାଣି କମ୍ପ୍ଲେନ୍ ପଡ଼ିଛି, ମୁଁ କିସ୍ତି ଦେଉନାହିଁ। ସେଥିପାଇଁ କି ମୁଁ ଯେଉଁ କିସ୍ତିଟା ଦେଉନାହିଁ ବୋଲି ତା ଦେହରେ ବି ସୁଧ ପଡ଼ି ଚାଲିଛି, ବଢ଼ି ଚାଲିଛି। ସେଥିପାଇଁ ମୁଁ ମନା କରିଛି, ମୁଁ କିସ୍ତି ଦେବିନି, କମ୍ପ୍ଲେନ୍ ଦେଇଛି। ମୋତେ ହାଇଦ୍ରାବାଦରୁ ଫୋନ୍ ଆସିଥିଲା, ଦିଲ୍ଲୀରୁ ଫୋନ୍ ଆସିଥିଲା, କିନ୍ତୁ ସେ 2 ମାସ ହେଇଗଲା କୌଣସି ବୁଝୁନାହାନ୍ତି, କୌଣସି ପ୍ରକାର ବି ସାର୍ ଆସୁନାହାନ୍ତି କି ଯେଉଁ ଅନିମେଷ ସାର୍ ଯେଉଁ ମୋର ଡିପୋଜିଟ୍ ନେଇ କରିଥିଲେ, ସେମାନେ ବି ଏଠି କହିଲେ ନା ମୁଁ କୌଣସି ପ୍ରକାର ଦେଇନି କି ଲିଖିତ ଆକାର ଦେଇଛନ୍ତି। ଅଫିସରେ ଯାଇ କହୁଛନ୍ତି ହଁ ମୁଁ ମା ଆପଣଙ୍କୁ କହିଛି ଯେ ମୁଁ କିସ୍ତି କରାଉଛି ବୋଲିକି। ସେଇଥିପାଇଁ ଆମେ ଯାଇକି ଅଫିସରେ ବି ପଚାରିଛୁ, ଅଫିସରେ ବି କମ୍ପ୍ଲେନ୍ ଦେନୁ। ତାପରେ ଯଦି ନ କମ୍ପ୍ରମାଇଜ୍ କଲେ, ଶନିବାର ଆସିକି କମ୍ପ୍ରମାଇଜ୍ କରିବାର ଥିଲା, ରବିବାର ଗଲା, ସୋମବାର ଦିନ ଆମେ ଯାଇକି ଥାନାରେ ପକେଇ ଆସିଛୁ। ଆଉ ଆଜି ଏଇ ଯେଉଁ ଚାଲିଛି ଏଇ ଆନ୍ଦୋଳନଟା। ଆଉ ଆମର ସୁଧ କଟୁ, ଆମେ ମୂଳ ଦମୁ, ମୂଳ ବେଇମାନ ହମୁନୁ, ଆମେ ମୂଳ ଦେମୁ, କିନ୍ତୁ ସୁଧ ଆମେ ଦେଇପାରିବୁ ନାହିଁ।
କ'ଣ ଆପଣ ଚାହୁଁଛନ୍ତି ବା ଦାବି?
ନ ଦେଇଛ, ସେଟା ଯୋଉଟା ପ୍ରତିବାଦ।
ଫିଙ୍ଗର ପ୍ରିଣ୍ଟ ଆମକୁ ନ ଜଣା, ମୋତେ ନେଇଛନ୍ତି, କିନ୍ତୁ ମୋତେ ମିଛ କହିକି ନେଇଛନ୍ତି ଯେ ଆମେ ଲୋନ୍ କରିବା ପାଇଁ ନେଇନୁ, ମାନେ ଜଣେ ଆମେ ମାନେ କ'ଣଟା ତୁମର ଅଛି ବାକି ପଇସା, ସେଇ ପଇସା ପାଇଁ ଆମେ ଫିଙ୍ଗର ପ୍ରିଣ୍ଟ ନେଉଛୁ। କିନ୍ତୁ ମୋର 7,000 ଟଙ୍କା ଲୋନ୍ କରେଇଛନ୍ତି। ସେ 7,000 ଟଙ୍କା
ସେମିତି କିଛି ନିୟମ ନାହିଁ ଯେ ଫିଙ୍ଗର ଜଣାଇବେ ବୋଲି, ସେମିତି କିଛି କୌଣସି କମ୍ପାନୀର ନିୟମ ନାହିଁ।
ନା, ଫିଙ୍ଗର ପ୍ରିଣ୍ଟ
କିନ୍ତୁ ଆପଣ ଦେବାଟା ବି କାହିଁକି ଦେଉଥିଲେ? ଆଉ ଯଦି
ମୋତେ କହିଲେ ଯେ ଆମର ବାକିଆ ତ ପଇସା ଅଛି କି ଫିଙ୍ଗର ପ୍ରିଣ୍ଟରୁ ଆସୁନାହିଁ, କୌଣସି ଇଏରୁ ଆସୁନାହିଁ ପେପରରୁ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ବାକିଆ ପଇସାଟା ଆସିଯିବ। ଆମେ ସେଇଥିପାଇଁ ଟିପ ଚିହ୍ନ, ଆମେ ତ ମୂର୍ଖ ଲୋକ ନା, ଆମେ ଯଦି ପାଠ ପଢ଼ିଥାନ୍ତୁ ଆମେ ତାଙ୍କ ଜାଗାରେ ବସିଥାନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି କୋଉଥିରେ? ମେସିନରେ ଦେଇଥିବେ?
ମେସିନରେ ଦେଇଛୁ।
କୌଣସି କାଗଜ ତାହେଲେ ସେଟା କିଛି ଭାଇବୁଲ
ନା, କାଗଜ ନାହିଁ, ସିଗ୍ନେଚର ନାହିଁ, କିନ୍ତୁ ଲୋନ୍ ହେଇଛି 7,000 ଟଙ୍କାର।
କିନ୍ତୁ ଲୋନ୍ ହେଇ
ମୋର ରେକର୍ଡିଂ ବି ଅଛି, ମୁଁ ରେକର୍ଡିଂ ରଖିଛି, ସାର୍ଙ୍କ ଫଟୋ ବି ରଖିଛି ମୋ ପାଖରେ।
ଆଚ୍ଛା, ଆପଣ ଯେଉଁ SKS କହୁଛନ୍ତି, SKS ବୋଲି ଆପଣ ଯେଉଁ ସଂସ୍ଥାରୁ ଆଣିଛନ୍ତି, ପ୍ରାଇଭେଟ ସଂସ୍ଥା ଯେଉଁ SKS କହୁଛନ୍ତି ଆଣିଛନ୍ତି, କିନ୍ତୁ ଆପଣ ତ କାର୍ଡ ଧରିଛନ୍ତି ଭାରତର, ଭାରତ ଫାଇନାନ୍ସର, ଆପଣ SKSଟା କ'ଣ ପ୍ରମାଣ ଆପଣ କରିପାରିବେ?
ଆମକୁ ସେମାନେ SKS କହିକିନା ଅଫିସ୍ ଚଲେଇଛନ୍ତି, SKS ମାଇକ୍ରୋ ଫାଇନାନ୍ସ କହିକି ଆମର ଅଫିସ୍ ଚଲେଇଛନ୍ତି। ତାଙ୍କ ଭିତରେ କ'ଣ ଥିବ ଆମେ କେମିତି ସେଟା ଜାଣିପାରିବୁ? ସେଟା ବଡ଼ ଅଫିସ୍ ନା, ଆମେ ରହିନୁ।
ନାଁଟା
ଉର୍ବଶୀ ବେହେରା।
କ'ଣ ହେଇଛି? ଆପଣ ଯେଉଁ ଦାବି ରଖିଛନ୍ତି ଆଜି SKS ଆପଣଙ୍କୁ ଏମିତି କରୁଛି, କ'ଣ କହିବେ ତା ବିଷୟରେ?
ଆଜି ଆମେ ଯେଉଁ ଲୋନ୍ ଆମେ ନେଇଛୁ ତାଙ୍କ ପାଖରୁ, ଆମେ ସୁଝିବାକୁ ଆମ ଫାଷ୍ଟ ବନ୍ଦ କରାହେଇଥିଲା, ମାର୍ଚ୍ଚ ମାସ କତରୁ ବନ୍ଦ କରାହେଇଥିଲା। ପୁଣି ଆମକୁ 4 ମାସ 6 ମାସ ବନ୍ଦ ହେଇଛି, 4 ମାସ ବନ୍ଦ ହେଇଛି, 4 ମାସ ନା ବନ୍ଦ ହେଇଛି। ତାପରେ ସେମାନେ ଆସିଲେ ଯଦି ସେ କହିଲେ, ସମସ୍ତଙ୍କୁ ଡାକିଲେ, ଆମେ ଆସିଲୁ। କହିଲେ ଯେତିକି ଅଛି ବାକି ବରଂ ପଛରେ ହାଉଲେ ହାଉଲେ ଦେବ, ଯାହା ଅଛି ବର୍ତ୍ତମାନ ଚଲାଉଥାଅ। ଆମେ କହିଲୁ ସେଥିରେ ପଇସା ପତ୍ର ନଥାଏ, ଧାର କରିକି ତାଙ୍କୁ ଦେଇଛୁ। ଆଉ ଯଦି ଦେଇଛୁ, କହିଲା ତମେ ଯଦି ଗୋଟେ ସପ୍ତାହ ଦେଇ ନ ପାରୁଛ ତାହେଲେ ଗୋଟେ ସପ୍ତାହ ବନ୍ଦ କରିକି ଆଉ ଗୋଟେ ସପ୍ତାହ ତମେ ଦେବ। ଆମେ ସେଇ ହିସାବରେ ଦେଲୁ। ତାପରେ ଆମେ ତ ଦେଇ ଚାଲିଛୁ ବାରମ୍ବାର, ଆମର ରେଗୁଲାର ଚାଲିଛି। ତାପରେ ମଝିରେ ଏଇ 15 ଦିନ ତଳେ ମୋତେ କହିଲେ ଆପଣଙ୍କର ସୁଧ ଲାଗିଛି। ମୁଁ କାହିଁକି? ଆପଣ ରେଗୁଲାର ଦେଉଛନ୍ତି ନା? ମାନେ ହଁ ଦେଉଛନ୍ତି। କହିଲେ ଆପଣଙ୍କ ଉପରେ 3,500 ଟଙ୍କା ସୁଧ ଲାଗିଛି। ମୁଁ କାହିଁକି? ନା ସେ ଯେଉଁଠି ବାକି ଥିଲା ସେଗୁଡ଼ାକ ଆପଣଙ୍କର ସୁଧ ଲାଗିଛି। ମୁଁ ସେଟା ତ ବାକି ଥିଲା, ଆମେ ତ ବନ୍ଦ କଲୁ, ଆପଣ ବନ୍ଦ କଲେ। ଯଦି ବନ୍ଦ କଲେ ନା, ଆମେ ସେ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି। ମାନେ ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରୁଛି, ସେ ଗଭର୍ଣ୍ଣମେଣ୍ଟ ସୁଧ ଦେବ, ଆମେ ଦେଇପାରିବୁନି। ଏମିତି କହିଲି। ସେ କହିଲା ନା ଆମେ ସେ କଥା ବୁଝିବୁନି, ଆମେ ପେଣ୍ଡିଂ ଅଛି ମାନେ ସେଥିରେ ସୁଧ ଆମେ ନେଉଛୁ। ମୁଁ ସେଠୁ କହିଲି ମୁଁ ଦେଇପାରିବିନି। କାହିଁକି ଦେବନି, ଏତେ ଜୋର କାହିଁ ବଡ଼ ପାଟି କରୁଛ? ମୁଁ ବଡ଼ ପାଟି ମୁଁ ତ କିଛି କରୁନି, ମୁଁ ସେ କହୁଛି ମୁଁ।